ପହଲଗାମ ନରସଂହାରକୁ ଗୋଟିଏ ମାସ। ପର୍ଯ୍ୟଟକଙ୍କ ରକ୍ତରେ ଲାଲ ହୋଇଥିଲା ଭାରତର ମିନି ସୁଇଜରଲ୍ୟାଣ୍ଡ। ଏବେ ବି ପୁରା ହୋଇନି ପ୍ରତିଶୋଧ। ଭାରତକୁ ଡରି କେଉଁଠି ଲୁଚିଛନ୍ତି ସେହି ତିନି ଆତଙ୍କୀ? ସେଦିନ ଶାନ୍ତ ପରିବେଶରେ ଗର୍ଜନ କରିଥିଲା ଆତଙ୍କୀଙ୍କ ବନ୍ଧୁକ। ପର୍ଯ୍ୟଟକଙ୍କ ରକ୍ତରେ ଲାଲ ହୋଇଯାଇଥିଲା ଭାରତର ମିନି ସୁଇଜରଲ୍ୟାଣ୍ଡ। ସବୁଜ ପରିବେଶ ନିମିଷକରେ ହୋଇଥିଲା ରକ୍ତ ରଞ୍ଜିତ। ପହଲଗାମ ନରସଂହାରକୁ ଇତିମଧ୍ୟରେ ବିତିଯାଇଛି ଗୋଟିଏ ମାସ। ଭାରତ ପକ୍ଷରୁ ଅପରେସନ ସିନ୍ଦୁର ଲଞ୍ଚ କରାଯାଇଥିଲା। ପାକିସ୍ତାନର ଏୟାରବେସ୍କୁ ଧ୍ୱଂସ କରାଯାଇଥିଲା। ତଥାପି ପୁରା ହୋଇନି ପହଲଗାମ ପ୍ରତିଶୋଧ। ନିଜ ଆତ୍ମୀୟ ପରିଜନଙ୍କୁ ହରାଇଥିବା ପରିବାର ଆଖିରେ ଲୁହ ଏଯାଏ ଶୁଖିନଥିବା ବେଳେ ଯେଉଁ ଚାରିଜଣ ଆତଙ୍କୀ ଏହି ଆକ୍ରମଣରେ ସାମିଲ ଥିଲେ, ସେମାନଙ୍କ ପତ୍ତା ମିଳିପାରୁନାହିଁ। ଭୂସ୍ୱର୍ଗ କାଶ୍ମୀରର ପହଲଗାମ ପର୍ଯ୍ୟଟକଙ୍କ କୋଳାହଳରେ ହସି ଉଠୁଥିବା ପରିବେଶ ଏପ୍ରିଲ 22 ତାରିଖରେ ହଠାତ୍ କୋକୁଆ ଭୟରେ ଥରି ଉଠିଥିଲା। କେହି କିଛି ବୁଝିବା ଆଗରୁ ରକ୍ତ ରଞ୍ଜିତ ହୋଇଯାଇଥିଲା ପୁରା ପରିବେଶ। ସବୁଜ ବନାନୀର ପ୍ରାଚୀର ଭିତରେ ନାରକୀୟ କାଣ୍ଡ ଭିଆଇଥିଲେ ଆତଙ୍କବାଦୀ। ନା ଆଉ ଧର୍ମ ପଚାରି ଆତଙ୍କୀ ଖେଳିଥିଲେ ରକ୍ତର ହୋଲି। ଏହି ଆକ୍ରମଣରେ 26 ଜଣ ନାଗରିକ ପ୍ରାଣ ହରାଇଥିଲେ, ଯେଉଁଥିରେ 25 ଜଣ ଭାରତୀୟ ଓ ଜଣେ ନେପାଳୀ ନାଗରିକ ରହିଥିଲେ। ମୃତକଙ୍କ ମଧ୍ୟରେ 25 ଜଣ ହିନ୍ଦୁ ରହିଥିବା ବେଳେ ଜଣେ ସ୍ଥାନୀୟ ମୁସଲମାନ ପୋନି ରାଇଡର ପ୍ରାଣ ହରାଇଥିଲେ। ସେହିପରି 16ରୁ ଅଧିକ ଆହତ ହୋଇଥିଲେ। ଏହି ଘଟଣା ପରେ ଭାରତ ମାଟିରେ ହୋଇଥିବା ଏହି ବର୍ବର ଆକ୍ରମଣକୁ ସମଗ୍ର ବିଶ୍ୱ ନିନ୍ଦା କରିଥିଲା। ବିଶ୍ୱର ଏକାଧିକ ରାଷ୍ଟ୍ର ଏହି ଘଟଣାକୁ ନିନ୍ଦା କରିଥିଲେ, ଯାହା ଲସ୍କର ଏ ତୈବା ସହ ଜଡ଼ିତ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲେ। ପରେ ଟିଆର୍ଏଫ୍ ନିଜ ଦ୍ୱାରା କରାଯାଇଥିବା ଦାବିରୁ ଓହରି ଯାଇଥିଲା। ଭାରତ ପକ୍ଷରୁ ତୁରନ୍ତ ଏହାର ଜବାବ ଦିଆଯିବ ବୋଲି ସାଧାରଣରେ ଆଲୋଚନା ହୋଇ ଉଠିଥିଲା। ଏପରିକି ବିରୋଧୀ ଦଳକୁ ନେଇ ସର୍ବଦଳୀୟ ବୈଠକ ମଧ୍ୟ ଆୟୋଜନ କରିଥିଲେ ସରକାର। ବିଭିନ୍ନ ବିପକ୍ଷ ଦଳ ପକ୍ଷରୁ ସରକାରଙ୍କ ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ସମର୍ଥନ କରାଯିବା ନେଇ ଘୋଷଣା କରାଯାଇଥିଲା। ତିନି ସେନାର ମୁଖ୍ୟ ଏନ୍ଏସ୍ଏଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଘନ ଘନ ବୈଠକ କରାଯାଇଥିଲା। ଭାରତ ପକ୍ଷରୁ ଇଣ୍ଡସ୍ ୱାଟର ଟ୍ରିଟିକୁ ଖାରଜ କରାଯାଇଥିଲା। ଅନ୍ୟପକ୍ଷରେ ପାକିସ୍ତାନ ସିମଲା ରାଜିନାମାକୁ ବାତିଲ କରାଯାଇଥିଲା। ଆତଙ୍କବାଦଙ୍କ ବିରୋଧରେ ଲଢ଼େଇ ସ୍ୱରୂପ ମେ 6 ତାରିଖ ମଧ୍ୟରାତ୍ରିରେ ଭାରତ ପକ୍ଷରୁ ଆରମ୍ଭ କରାଯାଇଥିଲା ଅପରେସନ ସିନ୍ଦୁର। ଏହାର ଉଦ୍ଦେଶ୍ୟ ଥିଲା ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀ ଆଶ୍ରୟସ୍ଥଳଗୁଡ଼ିକୁ ମାଟିରେ ମିଶାଇବା, ଯେଉଁଥିରେ ଆମ ସେନା ସଫଳ ମଧ୍ୟ ହୋଇଥିଲା। 21ଟି ପ୍ରିସିସନ୍ ଆଟାକ୍ ମାଧ୍ୟମରେ ନଅଟି ଆତଙ୍କବାଦୀ ଆଡ଼ାସ୍ଥଳକୁ ଉଡ଼ାଇବାରେ ସଫଳ ହୋଇଥିଲା ସେନା, ଯେଉଁଥିରେ 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ମୃତ୍ୟୁବରଣ କରିଥିଲେ। 7 ତାରିଖ ରାତିରେ ସମୁଦାୟ ଭାରତ ଶୋଇଥିବା ବେଳେ ପାକିସ୍ତାନ ପକ୍ଷରୁ ମିସାଇଲ୍ ମାଡ଼ କରାଯାଇଥିଲା। ତେବେ ପାକିସ୍ତାନ ପକ୍ଷରୁ ମାଡ଼ କରାଯାଇଥିବା ସମସ୍ତ 15 ମିସାଇଲକୁ ମଝି ଆକାଶରେ ଫୁ କରିଦେଇଥିଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ। ପାକିସ୍ତାନ ପକ୍ଷରୁ ନିୟମିତ ଡ୍ରୋନ୍ ଓ ମିସାଇଲ୍ ମାଡ଼ କରାଯାଇଥିବା ବେଳେ ଭାରତ ପକ୍ଷରୁ ଏହାର କଡ଼ା ଜବାବ ଦିଆଯାଇଥିଲା। ବ୍ରହ୍ମାସ୍ତ୍ର ମାଡ଼ରେ ଘାଇଲା ହୋଇଥିଲା ପାକିସ୍ତାନ। ଭାରତର ଆକ୍ରମଣରେ 11ଟି ପାକିସ୍ତାନ ଏୟାରବେସ୍ କ୍ଷତିଗ୍ରସ୍ତ ହୋଇଥିଲା। ଭୀତତ୍ରସ୍ତ ପାକିସ୍ତାନ ପକ୍ଷରୁ ସିଜ୍ ଫାୟାର ପାଇଁ ଅନୁରୋଧ କରାଯିବା ପରେ ଭାରତ ଅସ୍ତ୍ରବିରତି ପାଇଁ ରାଜି ହୋଇଥିଲା। ତେବେ ଭବିଷ୍ୟତରେ ଭାରତ ମାଟିରେ କୌଣସି ଆତଙ୍କବାଦୀ ଆକ୍ରମଣକୁ ଯୁଦ୍ଧ ଭାବରେ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଥିଲା ଭାରତ। Bureau report, Kalinga Today Live.